ଓଡ଼ିଶାକୁ ନେଇ ବାତ୍ୟା ବିପଦ। ଆଇଏମଡି ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆରକେ ଜେନାମଣି କହିଲେ, ଉପକୂଳ ଛୁଇଁ ନପାରେ ବାତ୍ୟା। 150ରୁ 200 କିଲୋମିଟର ଦୂରରେ ଥାଇ ରିକର୍ଭ କରିବାର ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗରରେ ନେଲା ଅବପାତର ରୂପ। କୁଆଡ଼େ ଗଲେ ମାଟ୍ରିକ ପରୀକ୍ଷାର୍ଥୀ? ଫର୍ମ ଫିଲ୍ଅପ୍ କରି 43,489 ପିଲା ପରୀକ୍ଷା ଦେଉନଥିବା ଜାଣିବା ପରେ ହସ୍ତକ୍ଷେପ କଲେ ଶିଶୁ ସୁରକ୍ଷା ଆୟୋଗ। ନିଜ ଆଡୁ ମାଧ୍ୟମିକ ଶିକ୍ଷା ପରିଷଦକୁ ମାଗିଲେ ରିପୋର୍ଟ। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଯାଇଛନ୍ତି ଜେଲ୍। ଅସୁସ୍ଥତା ଦର୍ଶାଇ ପ୍ରଥମେ ଦେବଗଡ଼ ଏବଂ ପରେ ବୁର୍ଲା ବଡ଼ ମେଡିକାଲ କରାଯାଇଥିଲା ଭର୍ତ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କଲା କଂଗ୍ରେସ। କିଶୋର ପଟେଲ ଲଢ଼ିବେ ଉପନିର୍ବାଚନ। ଦଳ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଜେଡି ଏବଂ ବିଜେପିରୁ କିଏ ହେବେ ପ୍ରାର୍ଥୀ, ତା ଉପରେ ନଜର। ବାପା ପକେଟରୁ ପଇସା ଚୋରି କରୁଥିଲା ପୁଅ। 5000 ଟଙ୍କା ଉଡ଼େଇ ନେବା ପରେ କଠୋର ହେଲେ ବାପା। ପୁଅକୁ ଭଲ ବାଟକୁ ଆଣିବା ପାଇଁ ପୋଲିସରେ କଲେ ଅଭିଯୋଗ। 24 ବର୍ଷର ପୁଅକୁ ବାନ୍ଧିଲା ଜୟପୁର ପୋଲିସ। ପୁଣି ଚର୍ଚ୍ଚାରେ ରାହୁଲଙ୍କର ଭିଡିଓ। ତେଲେଙ୍ଗାନା ରାଲି ପୂର୍ବରୁ ନେତାଙ୍କୁ ପଚାରିଲେ ଆନ୍ଦୋଳନର ବିଷୟ କଣ? ଟ୍ୱିଟ୍ କରି ସମାଲୋଚନା କଲେ ବିଜେପି ନେତା ଅମିତ ମାଲବ୍ୟ। ଲେଖିଲେ, ନାଇଟ୍ କ୍ଲବ ପରେ ନେତାଗିରି କଲେ, ଏମିତି ହୁଏ ସମସ୍ୟା। ବାଲେଶ୍ୱର ଜଳେଶ୍ୱରରେ ଅଭାବନୀୟ ଘଟଣା। ପାରିବାରିକ ଅଶାନ୍ତିରୁ ମୁକ୍ତି ଏବଂ ଚାକିରି ମିଳିବ କହି ନିଜ ବୋହୂକୁ ଗୁଣିଆ ହାତକୁ ଟେକିଦେଲେ ଶାଶୁ। ବନ୍ଦ କୋଠରୀରେ 79 ଦିନ ରଖି ଗୁଣିଆ ଦୁଷ୍କର୍ମ କରିଥିବା ଅଭିଯୋଗ।